ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ନେଇ ଦ୍ୱନ୍ଦ୍ୱ ଉପୁଜିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି, କିନ୍ତୁ ଏହାକୁ ସେବାୟତମାନେ ବିରୋଧ କରୁଛନ୍ତି। ତେବେ ରତ୍ନଭଣ୍ଡାର ଅବସ୍ଥା କ'ଣ ଅଛି, ଫାଟ ହୋଇଛି କି ନାହିଁ, ତାର ଯାଞ୍ଚ ପାଇଁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଆଜି ଏବଂ ଆସନ୍ତାକାଲି 2 ଦିନ ଭିତରେ ଯାଞ୍ଚ ପରେ 29 ତାରିଖ ସୁଦ୍ଧା ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ବାହାର ଭଣ୍ଡାରର ଯାଞ୍ଚ କରାଯିବ। ସନ୍ଧ୍ୟା 7ଟାରେ ରତ୍ନଭଣ୍ଡାର ସବକମିଟି ବୈଠକ ବସିବ। ଏହାପରେ ଭିତର ପାର୍ଶ୍ୱ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କୋର କମିଟି ସଦସ୍ୟ ତଥା ଅଧୀକ୍ଷଣ ଯନ୍ତ୍ରୀ ସିଦ୍ଧେଶ୍ୱର ପାତ୍ର କହିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ରତ୍ନଭଣ୍ଡାର ରହସ୍ୟ। ରତ୍ନଭଣ୍ଡାର ରହସ୍ୟ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫୁଲ୍ଲ ରଥ ଗବେଷକ ଆମ ସହିତ ଫୋନ୍ଲାଇନରେ ରହିବେ ଏବଂ ଡକ୍ଟର ହରିହର କାନୁନଗୋ ସଂସ୍କୃତି ଗବେଷକ ଆମ ସହିତ ଆଗକୁ ଯୋଡ଼ି ହେବେ। ମୁଁ ସିଧାସଳଖ ଫେରିବି। ଚିତ୍ତରଞ୍ଜନ ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି। ଚିତ୍ତରଞ୍ଜନ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? କେତେବେଳେ ବୈଠକ ବସୁଛି ଏବଂ ବୈଠକ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ କଥା କୁହନ୍ତୁ, ଛତିଶା ନିଯୋଗର ଯେଉଁମାନେ ସଦସ୍ୟ ରହିଲେ, ଯେଉଁମାନେ ସେବାୟତମାନେ ରହିଲେ, ଏମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ପ୍ରକୃତରେ ବୈଠକରେ କ'ଣ ସେମାନଙ୍କର ଦାବି ରହିବ ବା କ'ଣ ସେମାନେ ଆଲୋଚନା, ମୁଖ୍ୟତଃ କୋଉ ପ୍ରସଙ୍ଗକୁ ଫୋକସ୍ କରାଯିବ ଏବଂ ଆଭିମୁଖ୍ୟ ସେମାନଙ୍କର କ'ଣ ରହିଛି? ଭିତର ଭଣ୍ଡାର ଖୋଲାଯିବା ନେଇ କିଛି ସଂକେତ ମିଳୁଛି ବର୍ତ୍ତମାନ? ଚିତ୍ତରଞ୍ଜନ, ମୋତେ ଶୁଣିପାରୁଛନ୍ତି?
ଦେଖନ୍ତୁ ବିକ୍ରମ, ଭିତର ଭଣ୍ଡାର ଖୋଲାଯିବା ନେଇ ଆରମ୍ଭ ହେବ ଆଲୋଚନା। କାରଣ ଯାହା ରହିଛି ସୂଚନା, ସନ୍ଧ୍ୟା 7ଟା ସମୟରେ ଏଇ ଯୋଉ ରତ୍ନ ଭଣ୍ଡାରର ସବକମିଟି ଗଠନ କରାଯାଇଛି, ପରିଚାଳନା କମିଟିର ଏକ ଅଂଶ, ଇଏ 7ଟା ସମୟରେ ବୈଠକ ବସିବ ଏବଂ ବୈଠକରେ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଉପସ୍ଥିତ ରହିବେ ଏବଂ ସେ ଭିତରେ ଆଲୋଚନା ହେବ। ଭିତରର ଯୋଉ କୋଠରୀ ରହିଛି, ଯୋଉ ଭିତର ଭଣ୍ଡାର ରହିଛି, ଇଏ ଖୋଲାଯିବ ନା ନାହିଁ ଏବଂ ଯଦି ଖୋଲାଯିବ ରାଜ୍ୟ ସରକାରଙ୍କର ଅନୁମତି ଦରକାର, କାରଣ ବହୁତ କଟକଣା ରହିଛି ୟା ଉପରେ। ରାଜ୍ୟ ସରକାରଙ୍କର ଅନୁମତି ଆସିବ, ଆଇନ ବିଭାଗ ତର୍ଜମା କରିବ କ'ଣ ହେଇଛି, କିଭଳି ପରିସ୍ଥିତିରେ ଏଏସ୍ଆଇ ଭିତରକୁ ଯିବେ, କ'ଣ କ'ଣ ତା ଭିତରେ କାରଣ ଦର୍ଶେଇବେ, ଏ ସମସ୍ତ ଦିଗକୁ ନଜର କରି ଏଏସ୍ଆଇ ଯେତେବେଳେ ଭିତରକୁ ଯିବେ, ତାହେଲେ ଭିତର ଭଣ୍ଡାର, ରତ୍ନ ଭଣ୍ଡାର ଯାହାର ସୁରାଗ ମିଳୁଛି, ରତ୍ନ ଭଣ୍ଡାର ହେଉଛି ଯୋଉ ଜଗମୋହନ ସାହି ପାର୍ଶ୍ୱରେ ଥିବା ଯୋଉ ଭଣ୍ଡାର ଘର, ଭଣ୍ଡାର ଘର ଭିତରେ ଭିତରେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଏ ଲମ୍ବିଥିବା ଘରକୁ ୟାକୁ କୁହାଯାଉଛି ରତ୍ନ ଭଣ୍ଡାର। ଏ ରତ୍ନ ଭଣ୍ଡାର ଭିତରକୁ ଯିବା ପାଇଁ ସମସ୍ତ କଟକଣା ରହିଥିବା ବେଳେ ୟାକୁ କିଭଳି ଭାବରେ ଏଏସ୍ଆଇ ତା ଭିତରକୁ ଯିବେ, ସରକାର ଭଲ ଭାବେ ଅନୁଭବ କରିବେ ଏବଂ ତର୍ଜମା କରିବ ଆଇନ ବିଭାଗ। ସବୁର ପରେ ଯାଇ ନିର୍ଯାସ ବାହାରିବ କିଭଳି ଭାବେ ଭିତର ଘର ଯାହାକି ଭଣ୍ଡାର, ଯୋଉ ରତ୍ନ ଭଣ୍ଡାର ଘର ଖୋଲାଯିବ କି ନାହିଁ, ୟାରି ଉପରେ ବିଶେଷ ଆଲୋଚନା କରାଯିବ। ଏବେ ଯାହା ଆମେ କୋର କମିଟିର ସଦସ୍ୟ ଯିଏ ଥିଲେ ଆମକୁ ଦୁଇ ପ୍ରହର ସମୟରେ କହିକିରି ଗଲେ ଯେ ଆମେ ଯାଉଛୁ କେବଳ ବାହାର ପାର୍ଶ୍ୱ ଆମେ ଯାଞ୍ଚ କରିବୁ ଏବଂ ଏଏସ୍ଆଇ ଟିମ୍ ଭିତରେ ରହିଛନ୍ତି ବୋଲି ସୂଚନା ଆସୁଛି। ବାହାର ପାର୍ଶ୍ୱ ଏଇଥିପାଇଁ ତର୍ଜମା କରିବେ, ଯାଞ୍ଚ କରିବେ, କାରଣ ଯୋଉ ମାନ୍ୟବର ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି ଯିବା ତାର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଂଶିକ ଭାବରେ ଏ ପାର୍ଶ୍ୱରେ ସେମାନେ ଯାଞ୍ଚ କରିବାର ବ୍ୟବସ୍ଥା ରହିଛି ଏବଂ ଆଜି କରିବେ, କାଲି ମଧ୍ୟ କରିବେ। ୟାକୁ ଭଲ ଭାବେ ତର୍ଜମା କରିବେ ସବକମିଟି। ସବକମିଟି ତର୍ଜମା କଲା ପରେ ଆଇନ ବିଭାଗକୁ ଜଣେଇବେ ଏବଂ ତାପରେ ଆରମ୍ଭ ହେବ କିଭଳି ଭାବରେ ପଦକ୍ଷେପ ନିଆଯିବ, ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ନିଆଯିବ ପଦକ୍ଷେପ। ଭିତର ଭଣ୍ଡାର ଘର ମାନେ ରତ୍ନ ଭଣ୍ଡାର ଯାଞ୍ଚ କରାଯିବ ନା ନାହିଁ, କି ଯୋଉ ଭଣ୍ଡାର ଘର ଚଳନ୍ତି ଭଣ୍ଡାର ଘର ଯାଞ୍ଚ କରାଯିବ, ୟା ଉପରେ ଆଲୋଚନା ହେବ।
ଚିତ୍ତରଞ୍ଜନ, ଆଜି ଦିନର ଅପଡେଟ୍ କ'ଣ ରହିଛି? ଏଏସ୍ଆଇର ସଦସ୍ୟ ଏବଂ କୋର କମିଟିର କିଛି ସଦସ୍ୟ ତା ଭିତରକୁ ଯାଇଥିଲେ ଆଜି, ଯୋଉ କଥା ଆପଣ ଦ୍ୱିପହରେ ଆମକୁ ସୂଚନା ଦେଉଥିଲେ, ଆଜିର କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ? ବାହାର ଯାଞ୍ଚ କରାଗଲା ରତ୍ନଭଣ୍ଡାରର ଏବଂ ପୁଣି ଥରେ ଭିତରର ଯାଞ୍ଚ କରାଯିବାର କାର୍ଯ୍ୟକ୍ରମ ରହୁଛି। ଯଦି ବାହାର ଯାଞ୍ଚ କରାଯାଇଛି ତାହେଲେ ସ୍ଥିତି କେମିତି ରହିଛି, ଆପଣ କଥା ହେଇଥିଲେ କି ପରବର୍ତ୍ତୀ ପର୍ଯ୍ୟାୟରେ?
ନା ଦେଖନ୍ତୁ, ତା ଭିତରୁ ସେମାନେ ଏ ସିଂହଦ୍ୱାର ପାର୍ଶ୍ୱ ଦେଇ ଆସିନାହାନ୍ତି। ଯଦି ଆସିନଥିବେ ତାହେଲେ ନିଶ୍ଚିତ ତା ଭିତରେ ଥିବେ, କାରଣ ଯେହେତୁ ଗଣମାଧ୍ୟମର ସଦସ୍ୟମାନେ ଏ ସିଂହଦ୍ୱାର ସମ୍ମୁଖରେ ଏକାଠି ଅଛନ୍ତି, ଉତ୍ତର ଦେବାକୁ ପଡ଼ିବ କ'ଣ ଯାଞ୍ଚ କଲେ, କିପରି ଯାଞ୍ଚ କଲେ, ଭିତର ଯାଞ୍ଚ ହେବ ନା ନାହିଁ, ଏ ଅନେକ କଥାର ଉତ୍ତର ଦେବାକୁ ପଡ଼ିବ। ସେଥିପାଇଁ ନିଶ୍ଚିତ ଭାବରେ ସେ ଅନ୍ୟ ଦ୍ୱାରରେ ବାହାରି ଯାଇଥିବେ। ଯଦି ବା ଥିବେ ସେ ମନ୍ଦିର ଭିତରେ, ନିଶ୍ଚିତ ଭାବରେ ବାହାର ପାର୍ଶ୍ୱ ଯାଞ୍ଚ କରିବା କଥା ସୂଚନା ଦେଇ ଭିତରକୁ ଯାଇଥିଲେ, ଯାଞ୍ଚ କରୁଥିବେ। ବିକ୍ରମ।
ଚିତ୍ତରଞ୍ଜନ, ଯୋଉ ଭକ୍ତମାନେ ଆସୁଛନ୍ତି ଶ୍ରୀଜୀଉଙ୍କୁ ଆଜି ଦର୍ଶନ କରିବା ପାଇଁ, ସେମାନଙ୍କ ସହିତ ଆପଣ ଆଜି କଥା ହେଇଥିଲେ କି? ଯେତେବେଳେ ହାଇକୋର୍ଟଙ୍କର ଏଭଳି ଏକ ନିର୍ଦ୍ଦେଶ ରହିଛି ଏବଂ ଯୋଉ କଥା ନିବେଦନ କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ରତ୍ନଭଣ୍ଡାର ଯାଞ୍ଚ ହେଉ, ସ୍ଥିତି କ'ଣ ରହିଛି, କିଭଳି କେତେ ରତ୍ନ ରହିଛି ତାର ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି, ଏସବୁ ଶୁଣିଲା ପରେ ସାଧାରଣ ଭକ୍ତଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଭକ୍ତଙ୍କ କଥା କହିବାକୁ ଗଲେ ଭକ୍ତଙ୍କ ଭିତରେ ଥାଏ ଗୋଟେ ଆବେଗ ସବୁ ଜିନିଷ ଜାଣିବା ପାଇଁ। ଯେତେବେଳେ ବ୍ରହ୍ମ ବିଭ୍ରାଟ ଇସ୍ୟୁ ବାହାରକୁ ଆସିଥିଲା, ଭକ୍ତଙ୍କ ଭିତରେ ଥିଲା ବେଶ ଉତ୍ସାହ। କଣ ସେ ବ୍ରହ୍ମ, କିପରି ସେ ବ୍ରହ୍ମ, କିଭଳି ସଂସ୍ଥାପନ ହୁଏ, କିଭଳି ତାକୁ ସ୍ଥାନାନ୍ତର କରାଯାଏ, କିଭଳି ମହାପ୍ରଭୁମାନଙ୍କର ବିଗ୍ରହ ମୂର୍ତ୍ତି ପତିତ ଭୂପତିତ କରାଯାଏ, ଏ ଅନେକ କଥା ଜାଣିବା ପାଇଁ ଆଗ୍ରହ ଥିଲା। ବେଶ ଠିକ ସେଇଭଳି ଭାବରେ ଏଠି ମଧ୍ୟ ଭଣ୍ଡାର ଘରେ କିଭଳି ଭାବରେ ରତ୍ନ ଭଣ୍ଡାର ସୁରକ୍ଷିତ ଅଛି, କଣ କଣ ରତ୍ନ ଅଛି, କି କି ରତ୍ନ ଅଛି, କେତେ କୁଇଣ୍ଟାଲ ଅଛି କି ଗୋଟିଏ ଗୋଟିଏ ଅଛି, ଏ ଅନେକ କଥା ଜାଣିବା ପାଇଁ ଭକ୍ତଙ୍କ ଭିତରେ ବେଶ ଉତ୍ସାହ। କିନ୍ତୁ ଯୋଉ ପରମ୍ପରା ରହିଛି, ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଠି ଯେ ମୋଗଲ ସାମ୍ରାଜ୍ୟ ସମୟରେ, ମୋଗଲ ଶାସନ କାଳ ସମୟରେ ଏକ ମୁସଲିମ ଧର୍ମର ଏକ ଦସ୍ୟୁ, ଯାହା ନାମ ହେଉଛି କଳା ପାହାଡ଼, 18 ଥର ଆକ୍ରମଣ କରିଛନ୍ତି ଏ ମନ୍ଦିର ଉପରେ। ଧନରତ୍ନ ଲୁଟିବା ପାଇଁ ଅନେକ ଥର କରିଛନ୍ତି ପ୍ରୟାସ, ସବୁକିଛି ଧନରତ୍ନ ଲୁଟି ନେଇଛନ୍ତି, କିନ୍ତୁ ରତ୍ନ ଭଣ୍ଡାର ଘର ଭିତରେ ପଶି ପାରିନାହାନ୍ତି। କାରଣ ଏ ସେବାୟତମାନଙ୍କ ସହଯୋଗରେ ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଠାକୁରଙ୍କୁ ବିଭିନ୍ନ ଜାଗାରେ ଲୁଚେଇ ରଖାଯାଇଛି ଏବଂ ରତ୍ନ ଭଣ୍ଡାର ଭିତରର ଯେଉଁ ରତ୍ନ ରହିଛି ତାକୁ ସୁରକ୍ଷିତ ରଖିବା ପାଇଁ ଏହି ସେବାୟତମାନେ ବହୁ ସହଯୋଗ କରିଛନ୍ତି। 18 ଥର ଆକ୍ରମଣ ପରେ କଳା ପାହାଡ଼ର କେବେ ବି ସୁରାଗ ପାଇନାହିଁ ସିଏ ଏ ଭଣ୍ଡାର ଘର ଭିତରେ ପଶିବା ପାଇଁ। ଏବଂ ତାର ବି ରହସ୍ୟ ବହୁତ ବଡ଼, କାରଣ ଆହୁରି ଅନେକ କିମ୍ବଦନ୍ତୀ ରହିଛି, ଅନେକ ଶୁଣା କଥା ରହିଛି। ରତ୍ନ ଭଣ୍ଡାରର ଯେଉଁ ସୁଡ଼ଙ୍ଗ ରହିଛି, ସେ ସୁଡ଼ଙ୍ଗ ଭିତରେ ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଗଲେ ନିଶ୍ଚିତ ଭାବରେ ସେ ରତ୍ନ କିଭଳି ଭାବରେ ରହିଛି, କୋଉ ପ୍ରକାର ରହିଛି, କେତେ ପରିମାଣର ରହିଛି, ତାହା ଯାଞ୍ଚ କରିହେବ। ତାହା ବିଲକୁଲ ସହଜ କଥା ନୁହେଁ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ଜଗନ୍ନାଥ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କଣ କହିବେ, ଏ ଯୋଉ କୁହାଯାଏ ରତ୍ନ ଭଣ୍ଡାରର, ତା ଭିତରେ ମଧ୍ୟ କଳା ପାହାଡ଼ ପଶିବା ପାଇଁ ବହୁବାର ଚେଷ୍ଟା କରିଛି, 18 ଥର ଆକ୍ରମଣ କରିଛି ଶ୍ରୀମନ୍ଦିର ଉପରେ, ଶ୍ରୀକ୍ଷେତ୍ରର ଧର୍ମ ଅନୁଷ୍ଠାନ ଉପରେ 18 ଥର ଆକ୍ରମଣ କରିଛି, କିନ୍ତୁ ତାର ସୁରାଗ ପାଇନି, ଗୋଟାଏ ଅଣା ବି ସେ ନେଇପାରିନି। କେତେବେଳେ ଆସିଥିଲା, କୋଉ ସମୟରେ ସେ ଆସିଥିଲା, ଏ ବିଷୟରେ ଆପଣ କଣ ଜାଣିଛନ୍ତି, ଦର୍ଶକଙ୍କୁ କୁହନ୍ତୁ।
ଯେଉଁ କଥା ଉତ୍ଥାପନ କଲେ ଆମର ଚିତ୍ତରଞ୍ଜନ ବାବୁ, ହେଉଛି 1568 ଖ୍ରୀଷ୍ଟାବ୍ଦ କଥା। 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଆସିଥିଲେ ଏବଂ ଅନେକ ମନ୍ଦିର ଦେବାଦେବୀଙ୍କର ହେଉଛନ୍ତି ବିଭିନ୍ନ ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ କ୍ଷତସ୍ଥାନ ବି ଅଛି। କିନ୍ତୁ
କଣ କହିବା ଆପଣ, କଳା ପାହାଡ଼ କୋଉ ସମୟରେ ଆକ୍ରମଣ କରିଥିଲା ଏବଂ ଅନେକ ବାର ଚେଷ୍ଟା କରିଛି, କାରଣ ସେ ଓଡ଼ିଶାରେ ଅନେକ ଜାଗାରେ ଏ କଳା ସ୍ଥାପତ୍ୟ ଉପରେ ନଜର କଲେ ଜଣାପଡ଼େ ସବୁ ଛିନ୍ନ ଭିନ୍ନ କରିଦେଇଥିବା କଳା ପାହାଡ଼ କିଭଳି ଆତଙ୍କ ସୃଷ୍ଟି କରିଥିବ, ସେଭଳି ଦସ୍ୟୁ କବଳରୁ ରକ୍ଷା କରିବା ପାଇଁ ସେବାୟତମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରିଥିଲେ। ଇଏ କୋଉ ମସିହାର କଥା, କିଭଳି ଭାବରେ ସେ ସୁଡ଼ଙ୍ଗ ସ୍ପର୍ଶ କରିପାରି ନାହିଁ, କଣ ଥିଲା ସେ ରହସ୍ୟ?
ଯେତେବେଳେ କଳାପାହାଡ଼ ଆସିଛନ୍ତି, ସେ ହରଚଣ୍ଡୀଙ୍କ ପାଖରେ ପହଞ୍ଚିଲେ, ଯେଉଁ ଆମର ଯାହାଙ୍କୁ କୁହାଯାଏ ପ୍ରାଚ୍ୟଦେବୀ ମହାଶକ୍ତି, ପ୍ରାଚୀନ ଶକ୍ତି। ଏଠି 8ଟା ଚଣ୍ଡୀ ଅଛନ୍ତି, ତା ଭିତରେ ଗୋଟେ ପଟେ ରାମଚଣ୍ଡୀ, ଗୋଟେ ପଟେ ହରଚଣ୍ଡୀ। ତେଣୁ ଏଇ ସକାଶେ ଏପର୍ଯ୍ୟନ୍ତ ମଧ୍ୟ ପ୍ରବାଦ ଅଛି, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ପିଣ୍ଡାରେ ବସେଇ ଭଲା ପାଣି ଆଣି ଗଲାରେ। ଯେତେବେଳେ ଭଗବତୀ ରାମଚଣ୍ଡୀ ଦେଖିଲା ଯେ କଳାପାହାଡ଼ ଆସୁଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ, ସେ କ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ସେ ତାକୁ ଅବରୋଧ କରିଦେଇଛି। ତେଣୁ ଏଠି ପ୍ରକୃତରେ ମନୁଷ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ଦିଅନ୍ତିନି, ଏଠି କୌଣସି ପ୍ରଶାସନିକ ଅଧିକାରୀ ବି ସୁରକ୍ଷା ଦିଅନ୍ତିନି, ଏଠି ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ତାର ରକ୍ଷକ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ନିଜେ ଲୋକନାଥ ମହାପ୍ରଭୁ। ତେଣୁ ତାଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟେକ ଜିନିଷ ଅଛି। ଯେହେତୁ ମାନବୀୟ ଲୀଳା ମଧ୍ୟରେ ମନୁଷ୍ୟ ନିହାତି କିଛି କରିବାକୁ ପଡୁଛି, ତେଣୁ ତାଙ୍କ ମାଧ୍ୟମ ଦେଇ କରାଯାଇଥାଏ। ତୃତୀୟତଃ, ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥା ଯାହା ଦେଶରେ ଆମେମାନେ ଅନୁଭବ କରୁଛୁ, ଆମକୁ ବି ହେଉଛି ଗୋଟେ ଏତେ ଦୁଃଖ ଲାଗୁଛି। ଦୁଃଖର ସହିତ ମୁଁ ଗଣମାଧ୍ୟମ ଜରିଆରେ ହେଉଛନ୍ତି ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଏହା ହିଁ କହିବାକୁ ଚାହୁଁଛି।
ଯେତେବେଳେ ଗୋଟିଏ କଥା ମୁଁ କହି ରଖିବି ଆପଣଙ୍କୁ, ଆମେ ସେ ପୁଣି ଟପିକରୁ ଡାଇଭର୍ଟ ହେଲେ ପୁଣି ଲୋକମାନେ ଯୋଉ ଶ୍ରଦ୍ଧାଳୁମାନେ ଟେଲିଭିଜନ ଆଗରେ ଦେଖୁଛନ୍ତି ନିଶ୍ଚିତ ଭାବରେ ସେମାନେ ଆଘାତ ପ୍ରାପ୍ତ ହେବେ। ଗୋଟିଏ କଥା କହି ରଖୁଛି, ସେତେବେଳେ ଯେତେବେଳେ ରତ୍ନ ଭଣ୍ଡାର ଉପରେ ନଜର ପଡ଼ିଥିଲା କଳା ପାହାଡ଼ର, ସେଠି କିଭଳି ଭାବରେ ସେ ତାର ସୁରାଗ ପାଇନଥିଲା ଏବଂ କିଭଳି ଭାବରେ ସେବାୟତମାନେ ତାକୁ ରକ୍ଷା କରିଥିଲେ, ସେ ଧନ ସମ୍ପତ୍ତି କି ସହଯୋଗ କରିଥିଲେ ଏବଂ ସେହି ସମୟରେ ଜଗନ୍ନାଥଙ୍କୁ ନେଇ ମହାପ୍ରଭୁ ଶ୍ରୀଜୀଉଙ୍କୁ ନେଇ କୋଉ ଜାଗାରେ ଲୁଚିଆ ଯାଇଥିଲା, ତା ଉପରେ ବିଶେଷ ଟିକେ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଛି।
ତ ମହାପ୍ରଭୁଙ୍କୁ ମଧ୍ୟ ଅନେକ ସ୍ଥାନରେ ପାତାଳି ହେଇଛନ୍ତି, ଚିଲିକାରେ ମଧ୍ୟ ପାତାଳୀ ଚିଲିକାର ଅବବର୍ତ୍ତୀ ଅବବାହିକାରେ ବିଭିନ୍ନ ସ୍ଥାନ ଏବେ ମଧ୍ୟ ଯାହାକି ଆମର ପ୍ରଶାସନିକ ତରଫରୁ ଚିହ୍ନଟ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ପାତାଳୀ ହେଇଥିଲେ। ଏବଂ ପ୍ରଭୁଙ୍କର ଇଏ କ୍ଷେତ୍ରରେ ମଧ୍ୟ ଜେଗା, ଆଖେଡ଼ା, ଗୁରୁଜ ଏବଂ ପଞ୍ଚାୟତ। ପଞ୍ଚାୟତ କହିଲେ ଗ୍ରାମ ପଞ୍ଚାୟତ ନୁହଁ, ତେଣୁ ଜଗନ୍ନାଥ ସଂସ୍କୃତିଟା ଏଇ ସକାଶେ ବୁଝି ହୁଏ ନାହିଁ। ଏଠି ପଞ୍ଚାୟତ କହିଲେ ବିଭିନ୍ନ ଜେଗା ଆଖଡ଼ାକୁ ନେଇକରି ଗୋଟିଏ ଗୋଟିଏ ପଞ୍ଚାୟତ ଗଠନ କରାଯାଇଛି। ତାର କେବଳ ଅଭିପ୍ରାୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ସୁରକ୍ଷା। ତେଣୁ ଏହି ସକାଶେ ମାଲ, କୁସ୍ତି ଇତ୍ୟାଦି ଅନେକ ହେଉଛନ୍ତି ଆମର ଯେଉଁମାନେ କି ହେଉଛନ୍ତି।